ଜଣେ ବିବାହିତ ପୁରୁଷ ଏବଂ ସିଏ ଜଣେ ଯାଇକରି ବହୁତ ଦିନ ଧରିକିରି ବିଭିନ୍ନ ଦେଶରେ ବୁଲୁଛନ୍ତି। ତାଙ୍କର ଗୋଟେ ତ ଯୌନ ଜୀବନ ଅଛି। ଲିଭ୍ ଇନ୍ ରିଲେସନସିପ୍ରେ କିଛି ଦିନ ପାଇଁ ରହିଗଲେ ଏବଂ ସେଥିପାଇଁ କିଛି ଅର୍ଥ ବି ପାଇଲେ, ଅସୁବିଧା କେଉଁଠି ରହିଲା? ସିଏ ନିଜେ ନିଜର ସ୍ୱାର୍ଥଟାକୁ ଦେଖିଲେ ଏବଂ ଆନନ୍ଦରେ ରହିବା, ଖୁସିରେ ରହିବା, ବିଭିନ୍ନ ଝିଅମାନଙ୍କ ସହିତ ମିଶିବା, ଘରେ ଗୋଟେ ଝିଅଟିଏ ତାଙ୍କ ଜନ୍ମ କରିଛନ୍ତି, ତାପରେ ତାଙ୍କ ବାପର କର୍ତ୍ତବ୍ୟ, ଏଗୁଡ଼ା ସବୁ ଭୁଲିଯାଆନ୍ତି। ସିଏ ଯଦି ଏଇ ଯେଉଁ ସେନାପତି ଭଳିଆ ବ୍ଲଗର ହେଇକିରି ଯଦି ସେ କିଛି ଗୋପନୀୟ ତଥ୍ୟ ଯଦି ପାକିସ୍ତାନକୁ ବିକିଥାନ୍ତେ, ସେ ତ ଆହୁରି ଅଧିକ ପଇସା ପାଇଥାନ୍ତେ। ଏବେ ମଧ୍ୟ ତାଙ୍କ ସ୍ତ୍ରୀ ତାଙ୍କର ଅଲୋଡ଼ା ହେଇକି ରହିଛନ୍ତି।
ଏ ବିଷୟରେ କ'ଣ କହିବେ?
ଦେଖନ୍ତୁ ଆପଣ, ସେ ଜଣେ ହେଉଛନ୍ତି ଟ୍ରାଭେଲ୍ ବ୍ଲଗର ବୋଲି କୁହାହେବ। ସାଧାରଣତଃ ପର୍ଯ୍ୟଟନ ପାଇଁକି ଅନେକଟା ସୁବିଧା ସୁଯୋଗ ଅଛି। ଲୋକମାନେ ଚାହାନ୍ତି ବିଭିନ୍ନ ଦେଶ ବିଦେଶ ବୁଲିବା ପାଇଁ, କିନ୍ତୁ ଯେଉଁମାନଙ୍କ ପାଖରେ ସେଇ ସୁବିଧା ନାହିଁ, ହୁଏତ ଆର୍ଥିକ ସୁବିଧା ନାହିଁ କିମ୍ବା ତାଙ୍କ ପାଖରେ ପାସପୋର୍ଟ ନାହିଁ, ଭିସା ମଧ୍ୟ ପାଇବା ଭାରି କଷ୍ଟକର, ସେମାନେ ଏଇଥିରୁ ଆନନ୍ଦ ପାଆନ୍ତି, ଗୋଟେ ଜାଗାକୁ ବୁଲିଗଲା ଭଳିଆ ହୁଏ। ସେଥିପାଇଁ ପର୍ଯ୍ୟଟନ ପୁସ୍ତକ, ପର୍ଯ୍ୟଟନକୁ ନେଇକରି ଯେତେକ ପୁସ୍ତକ ରଚନା କରେ, ତାର ଭଲ ବିକ୍ରି ହୁଏ ଏବଂ ଯେଉଁଗୁଡ଼ା ସବୁ ପର୍ଯ୍ୟଟନ ସାଇଟ୍ ଅଛି, ଟେଲିଭିଜନରେ ବି ଆସେ, ଲୋକମାନେ ଦେଖିବାକୁ ପସନ୍ଦ କରନ୍ତି। ଆପଣଙ୍କ ଦେଓମାଳି ଠାରୁ ଆରମ୍ଭ କରିକିରି ଆପଣଙ୍କ ମାଲେସିଆର କୌଣସି ବିଚ୍ର ଦୃଶ୍ୟ, ଜିଓଗ୍ରାଫି ଚ୍ୟାନେଲରେ ସବୁ ଆପଣଙ୍କ ଜନ୍ତୁ, ବଣ, ବିଭିନ୍ନ ପ୍ରକାରର ଦୃଶ୍ୟ ଦେଖେ, ଯେଉଁଟାକି ପର୍ଯ୍ୟଟନ ପାଇଁ ସାହାଯ୍ୟ କରେ।
ଜିଓଗ୍ରାଫି ଚ୍ୟାନେଲ ଯେମିତି।
ଏବଂ ବିଭିନ୍ନ ଦେଶର ପର୍ଯ୍ୟଟନ ବିଭାଗ ମଧ୍ୟ ଏମାନଙ୍କୁ ମଧ୍ୟ ସପୋର୍ଟ କରନ୍ତି। ଯେଉଁମାନେ ସମସ୍ତେ ଟ୍ରାଭେଲ୍ ଉପରେ ବ୍ଲଗିଂ କରନ୍ତି, ତାକୁ ନିମନ୍ତ୍ରଣ କରନ୍ତି, ତାକୁ ଟିକେଟ୍ ଦେଇକି ନେବା ଆଣିବା କରନ୍ତି, ତାଙ୍କ ଦେଶର ବୁଲେଇ ନିଅନ୍ତି। କାରଣ ସେ ଜାଣିଛନ୍ତି ତାଙ୍କର କ୍ୟାମେରା ଏବଂ ତାଙ୍କର ଯେଉଁ କଥା, ସେମାନେ ଯାହା ଯାହା କହିବେ, ତାକୁ ଦେଖିଲା ପରେ ବହୁତ ଲୋକ ପର୍ଯ୍ୟଟକ ପ୍ରଲୁବ୍ଧ ହେବେ, ଆଗ୍ରହୀ ପ୍ରକାଶ କରିବେ ଏବଂ ସେ ଦେଶକୁ ବୁଲି ଆସିବେ। ତେଣୁ ଏଇଟା ଗୋଟେ ସ୍ୱାଭାବିକ କଥା। ଏଇ ଦୃଷ୍ଟିରୁ ଲବ ହାଁସଦା ସିଏ ଜଣକୁ ନିଶ୍ଚିତ ଭାବରେ ଗୋଟେ ପ୍ରଶଂସନୀୟ କାମ କରିଥିଲେ। ସେ ତାଙ୍କର କ୍ୟାମେରା ଧରିକିରି ବିଭିନ୍ନ, ଏମିତିକି ରାଉରକେଲା ଏୟାରପୋର୍ଟ ହେଉ, ଭୁବନେଶ୍ୱର ଏୟାରପୋର୍ଟରୁ ସେ କେମିତି ଯାଉଛନ୍ତି ବିଭିନ୍ନ ଜାଗାକୁ, କେମିତି ପ୍ଲେନ୍ରେ ବସିଲେ, କେମିତି ଓହ୍ଲେଇଲେ, ସେଠି କ'ଣ ଖାଇଲେ, କେତେ ଟଙ୍କା, କେମିତି ସେଠି ସୁବିଧା ଏବଂ ସେ ଜାଗା ବୁଲିଲେ, ସେଠି ଲୋକମାନଙ୍କର ଭାଷା କ'ଣ, ସାହିତ୍ୟ କ'ଣ, ତାଙ୍କର ଟଙ୍କା କ'ଣ, ଭାରତୀୟ ମୁଦ୍ରା ତାଙ୍କୁ ଏକ୍ସଚେଞ୍ଜ କଲେ କେତେ ଟଙ୍କା, ଇତ୍ୟାଦି ଇତ୍ୟାଦି। ମୁଁ ଦେଖିଛି ତାଙ୍କର ଅନେକ ଦେଖିଛି, ଖୁସି ଲାଗେ ଗୋଟେ ଓଡ଼ିଆ ପିଲା ଏତେ ଗୁଡ଼ିଏ ଭଲ କାମ କରୁଛନ୍ତି, ପର୍ଯ୍ୟଟନ କରୁଛନ୍ତି। ସେ ଯଦିଓ ଆମର ଓଡ଼ିଶାର ବେଶୀ କିଛି ପର୍ଯ୍ୟଟନକୁ ବାହାର ଦେଶରେ ପରିଚିତ କରିନାହାନ୍ତି, କିନ୍ତୁ ଦେଶ ବିଦେଶର ପର୍ଯ୍ୟଟନ କ୍ଷେତ୍ର ଗୁଡ଼ିକୁ ଓଡ଼ିଶାବାସୀଙ୍କ ଆଗରେ ଭଲ ଭାବରେ ପ୍ରଦର୍ଶନ କରିଛନ୍ତି ଏବଂ ସିଏ ମଧ୍ୟ ତାଙ୍କ ବ୍ଲଗ ମଧ୍ୟ ଭାରତବର୍ଷର ବିଭିନ୍ନ ଜାଗାରେ ଲୋକମାନେ ମଧ୍ୟ ଦେଖିବାକୁ ଭଲ ପାଆନ୍ତି। ଇଏ ହେଲା ତାଙ୍କର ଏକ ବୃତ୍ତି। ବୃତ୍ତି ମାନେ ତାଙ୍କର ଗୋଟେ କାମ ଯେଉଁଥିରୁ ସେ ରୋଜଗାର କରନ୍ତି। ହେଲା ପ୍ରବୃତ୍ତି ବି ଦେଖିବା କଥା, ବୃତ୍ତି ଏବଂ ପ୍ରବୃତ୍ତି। ତାଙ୍କ ପ୍ରବୃତ୍ତି ହେଉଛି ଯେ ଦେଖନ୍ତୁ, ସିଏ ଗୋଟେ ଆଦିବାସୀ ଘରର ପିଲା, ମୟୂରଭଞ୍ଜର। ସିଏ ତାଙ୍କର ଖୁବ୍ କମ୍ ବୟସରେ ବାହା ହେଇଯାଇଛନ୍ତି। ତାଙ୍କ ସ୍ତ୍ରୀ ଜଣେ ଦିନ ମଜୁରିଆ। ସିଏ ତାଙ୍କର ଏତେ ରୋଜଗାର କଲେ ମଧ୍ୟ ତାଙ୍କ ସ୍ତ୍ରୀଙ୍କୁ ପାଠ ପଢ଼ାଇବା କିମ୍ବା ତାଙ୍କୁ ଭଲ ଖାଇବା ପିଇବାକୁ ଦେବା, ଭଲ ପୋଷାକ ପରିଚ୍ଛଦ ପିନ୍ଧିବା, ତାଙ୍କର ଛୋଟ ଝିଅଟେ ସେତେବେଳେ ଥିଲା, ସେ ଝିଅ ବି ବଡ଼ ହେଲାଣି ଦିନକୁ ଦିନ, ତାକୁ ପାଇଁ ସୁବିଧା କରିବା, ଏଇ ଯେଉଁ ଅର୍ଥ ରୋଜଗାର କରୁଛନ୍ତି, ସେ କାହା ପାଇଁ ରୋଜଗାର କରୁଛନ୍ତି? ସେ ନିଜେ ନିଜର ସ୍ୱାର୍ଥଟାକୁ ଦେଖିଲେ ଏବଂ ଆନନ୍ଦରେ ରହିବା, ଖୁସିରେ ରହିବା, ବିଭିନ୍ନ ଝିଅମାନଙ୍କ ସହିତ ମିଶିବା ଏବଂ ତାଙ୍କ ପାଖରେ ଥିବା ଯେଉଁ ରୋଜଗାର କରୁଥିବା ଅର୍ଥକୁ ବିଭିନ୍ନ ବାଟରେ ଖର୍ଚ୍ଚ କରିକିରି ଗୋଟେ ବ୍ୟକ୍ତିଗତ ସୁଖ ସ୍ୱାଚ୍ଛନ୍ଦ୍ୟରେ ରହିବା ପାଇଁ ସେ ବେଶୀ ମନ ବଳାଇଲେ। ଏଭଳି ଯେଉଁ ମାନସିକତାର ଯେଉଁମାନେ ଥିବା ଲୋକମାନେ ସାଧାରଣ ଭାବରେ ଏହା ହିଁ କରନ୍ତି। ସେମାନେ ବିଭିନ୍ନ ଝିଅମାନଙ୍କ ସହିତ ମାନେ ଶାରୀରିକ ସମ୍ପର୍କ ମଧ୍ୟ ସ୍ଥାପନ କରନ୍ତି, ତାଙ୍କ ସହିତ କିଛି ଅତ୍ୟନ୍ତ ଗୋପନୀୟ ମୁହୂର୍ତ୍ତ ମଧ୍ୟ କଟାନ୍ତି ଏବଂ ଭୁଲିଯାଆନ୍ତି ଯେ ତାଙ୍କର କେଉଁ ପରିବାରରେ ଜନ୍ମ ହୋଇଥିଲେ। ସେ ପାହାଡ଼ ପର୍ବତ ଘେରା ତାଙ୍କ ମା ବାପା ଯେଉଁମାନେ ସମସ୍ତେ କାଠ କାଟିକିରି ବଞ୍ଚୁଥିଲେ, ତାଙ୍କ ସ୍ତ୍ରୀ ଯିଏକି କାମ କରି ରୋଜଗାର କରିକି ବଞ୍ଚୁଛନ୍ତି, ଘରେ ଗୋଟେ ଝିଅଟିଏ ତାଙ୍କ ଜନ୍ମ କରିଛନ୍ତି, ତାପରେ ତାଙ୍କ ବାପର କର୍ତ୍ତବ୍ୟ, ଏଗୁଡ଼ା ସବୁ ଭୁଲିଯାଆନ୍ତି। ସେଥିରୁ ସିଏ ଜଣେ ଲବ। ତେଣୁକରି ଆପଣ ଯଦି କହିବେ ଯେ ଲବ ଗୋଟେ ବହୁତ ବଡ଼ ଭୁଲ କରିଦେଇଛନ୍ତି, ହଁ, ଭୁଲ କରିଛନ୍ତି। ମୋରାଲି ମୁଁ କହିବା କଥା ହେଉଛି ଯେ ଆପଣଙ୍କର ନୀତିଗତ ଭାବରେ ଜଣେ ମଣିଷ ମାନବିକ ପ୍ରବୃତ୍ତି ଯେମିତି ହେବା କଥା, ନିଜ ପରିବାର, ବାପ ମା, ଭାଇ ଭଉଣୀ, ନିଜ ସ୍ତ୍ରୀ ଛୁଆ, ଏମାନଙ୍କ ପ୍ରତି ତାଙ୍କର ଯେଉଁ କର୍ତ୍ତବ୍ୟ ଅଛି, ମାନବିକ କର୍ତ୍ତବ୍ୟ, ନୀତିଗତ କର୍ତ୍ତବ୍ୟ, ସେଥିରେ ସେ ନିଶ୍ଚିତ ଭାବରେ ଖିଲାପ କରିଛନ୍ତି। ତାଙ୍କର ବୃତ୍ତିଗତ କାମ ସିଏ କରିଛନ୍ତି, ସେଥିପାଇଁ ରୋଜଗାର ବି କରିଛନ୍ତି, ଲୋକମାନଙ୍କୁ ଭଲ ପାଇବା କରିଛନ୍ତି। ଆମେମାନେ ଯେଉଁମାନେ ସବୁ ଅଛେ, ଯେଉଁମାନେ ସମସ୍ତେ ଆପଣଙ୍କ ଦର୍ଶକମାନେ ଶୁଣୁଛନ୍ତି, ଆମେମାନେ ଜଣେ ଲୋକ ଏବଂ ତାଙ୍କର କାମ ଭିତରେ ଆମେ ବିଶେଷ କିଛି ଫରକ ଦେଖୁନା, ଦୁଇଟାକୁ ମିଶେଇକି ଦେଖୁ। ତେଣୁ ସେଇ ଦୃଷ୍ଟିରୁ ମୁଁ କହିବି,
ପଇସା ଅଧିକା ହେଲେ ଲୋକର ଚରିତ୍ର ବଦଳିଯାଏ?
ନା, ଯଦି ସେମିତି କହିବେ ଅମ୍ବାନୀ ତ ଗୋଟେ ରାସ୍ତା କଡ଼ରେ ତ ଥାନ୍ତେ। ସେମିତି ନୁହେଁ। କଥା ହେଉଛି ଯେ ରୋଜଗାର ଆପଣ କରନ୍ତୁ, ରୋଜଗାରଟାକୁ ଆପଣ ସବୁବେଳେ ଦେଖନ୍ତୁ, ଭଗବାନ ଆପଣଙ୍କୁ ଟଙ୍କା ଦେଇଛନ୍ତି, ଆପଣ ପରିଶ୍ରମ କରୁଛନ୍ତି, ସେଥିଲାଗି ମାଗଣାରେ କେହି ଦେଉନାହାନ୍ତି। ଆପଣ ପରିଶ୍ରମ କରୁଛନ୍ତି, ମାନେ ନିଜର ଜ୍ଞାନ ପାଠଶାଠ ଯାହା ପଢ଼ିଛନ୍ତି ତାକୁ ବ୍ୟବହାର କରୁଛନ୍ତି, ଏବଂ ଆପଣଙ୍କର ଯେଉଁ ତାଲିମ ଗ୍ରହଣ କରିଛନ୍ତି, ସେ ତାଲିମଟାକୁ ବ୍ୟବହାର କରୁଛନ୍ତି ଏବଂ ସେ ତାଲିମ ଏବଂ ଜ୍ଞାନକୁ ମିଶାଇକିରି ଆପଣ କଠୋର ପରିଶ୍ରମ କରୁଛନ୍ତି। ସେ ପରିଶ୍ରମରେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣଙ୍କ ପାଖରେ ଧନ ଆସିଛି। ସେ ଧନ ଯେମିତି ଆସିଛି, ସେମିତି ବି ଚଞ୍ଚଳା ସେ ବି ପଳେଇଯିବେ। ତାକୁ ପୂଜା କରିବା କଥା। ପୂଜାର ଅର୍ଥ ହେଉଛି ତାକୁ ଯଦି ଦୀନ ଦରିଦ୍ର ଦୁଃଖୀମାନଙ୍କର ବ୍ୟବହାର କଲେ, ସେ ଯେଉଁ ସ୍କୁଲରେ ପାଠ ପଢ଼ିଛନ୍ତି ସେ ସ୍କୁଲର ବ୍ୟବହାର କଲେ, ନିଜ ଗାଁର କିଛି ଉନ୍ନୟନ କଲେ, ଆଉ କିଛି ପିଲାମାନଙ୍କୁ ଏଥିରେ ମଧ୍ୟ ବ୍ୟବହାର କରିକିରି ସେଇଭଳି ଭାବରେ ଭଲ କାମ କଲେ, ଇଏ ଯଦି ସେଇ ତାଙ୍କର ଯେଉଁ ଗୁଣ ଟିକେ ଅଛି, କ୍ୟାମେରା ହାତରେ ଅଛି, ଫଟୋ ଉଠେଇ ପାରୁଛନ୍ତି, ଗୋଟେ ପରିଚିତ ହାସଲ କରିଛନ୍ତି, ସିଏ ଯଦି ଏଇ ଯେଉଁ ସେନାପତି ଭଳିଆ ବ୍ଲଗର ହେଇକିରି ଯଦି ସେ କିଛି ଗୋପନୀୟ ତଥ୍ୟ ଯଦି ପାକିସ୍ତାନକୁ ବିକିଥାନ୍ତେ, ସେ ତ ଆହୁରି ଅଧିକ ପଇସା ପାଇଥାନ୍ତେ। ସେ ତ ସେମିତି କାମ କରିନାହାନ୍ତି। କିନ୍ତୁ ସେ ଯାହା ପରିବାର ପ୍ରତି ଯେଉଁଭଳି ଭାବରେ ଖରାପ କାମ କରିଛନ୍ତି, ମିଛ କଥା କହିକିରି ଅନ୍ୟମାନଙ୍କୁ ପ୍ରଲୁବ୍ଧ କରିକି ବାହା ହେବା ପାଇଁ ମଧ୍ୟ ଚିନ୍ତା କରୁଛନ୍ତି, ନିଜ ସ୍ତ୍ରୀ ପ୍ରତି ଖରାପ, ମାନେ ଆପଣଙ୍କର ତାଙ୍କୁ ଏବେ ମଧ୍ୟ ତାଙ୍କ ସ୍ତ୍ରୀ ତାଙ୍କର ଅଲୋଡ଼ା ହେଇକି ରହିଛନ୍ତି, ସେଗୁଡ଼ିକୁ ଗୋଟେ ଓଡ଼ିଆ ସମାଜ କେବେ ହେଲେ ଗ୍ରହଣ କରିବ ନାହିଁ। ସେ ଦୃଷ୍ଟିରୁ ସେ ଯାହା କରିଛନ୍ତି ମୁଁ ତାକୁ ଗ୍ରହଣ କରିପାରୁନି, ମୋତେ ଖରାପ ଲାଗୁଛି, ଦୁଃଖ ଲାଗୁଛି। କିନ୍ତୁ ଆପଣ ଦେଖନ୍ତୁ, ଏହା ହିଁ ହୁଏ ଯେ ସୁପ୍ରିମକୋର୍ଟ ଯେତେବେଳେ ଆପଣଙ୍କର କହୁଛନ୍ତି ଯେ ବୟସ୍କ, ଯେଉଁ ପ୍ରାପ୍ତବୟସ୍କ ପୁରୁଷ ବା ମହିଳା ନିଜ ସ୍ୱଇଚ୍ଛାରେ କାହା ସହିତ କିଏ ରହିପାରିବେ, ଲିଭ୍ ଇନ୍ ରିଲେସନସିପ୍ରେ ରହିପାରିବେ, ତେଣୁ ସେଇ ଦୃଷ୍ଟିରୁ ଦେଖିବା ପାଇଁ ଗଲେ କିଛି ଭୁଲ କରିନାହାନ୍ତି।
ସାର୍, ଲିଭ୍ ରିଲେସନ୍ ହେଲେ ଏ ଝିଅଟା କ'ଣ ଶିକ୍ଷିତ ଝିଅଟା? କାରଣ ତା ଘର ହେଉଛି ନେପାଳ, ସେ ରହୁଥିଲା ଯାଇକି ବାଙ୍ଗାଲୋରରେ ପାଠ ପଢ଼ୁଥିଲା, କିନ୍ତୁ ସେ କ'ଣ ଜାଣିପାରିଲାନି ଲଭ୍ର କ୍ୟାରେକ୍ଟର କ'ଣ, ତାଙ୍କର ଫ୍ୟାମିଲି କ'ଣ, ବ୍ୟାକଗ୍ରାଉଣ୍ଡ କ'ଣ? ସେ କ'ଣ
ଆଜ୍ଞା, ସେଥିଲାଗି କୁହାଯାଏ ଲଭ୍ is blind ବୋଲି କୁହାଯାଏ, ଲଭ୍ is blind. ଏବେ ଯେଉଁ ଆପଣଙ୍କ ନେପାଳର ଯେଉଁ ଦୁଇଟି ଝିଅ ଏଠି ଆତ୍ମହତ୍ୟା କଲେ ଆପଣ କିଟ୍ କ୍ୟାମ୍ପସରେ, ସେମାନେ କ'ଣ ଜାଣିନଥିଲେ? ତାଙ୍କ ବାପା ମାଆଙ୍କୁ ମଧ୍ୟ ସେମାନଙ୍କର କ'ଣ ଏଇଥିପାଇଁ ପଠେଇଥିଲେ କି, ଏଠି ପ୍ରେମ କରିବା ପାଇଁ ପଠେଇଥିଲେ କି? ତେଣୁ ସେମାନେ ମଧ୍ୟ ପ୍ରେମରେ ପଡ଼ିଗଲେ। ଅନେକ ସମୟରେ ଏଇ ଯେଉଁ ଗାତ ଭିତରେ ପଡ଼ିଯାଆନ୍ତି ବହୁତ ଲୋକ, ସେମାନେ ଅନେକ ସମୟରେ ହିତାହିତ ଜ୍ଞାନ ଭୁଲିଯାଆନ୍ତି। ସେୟା ହିଁ ହେଉଛି ଯୌବନ, ସେୟା ହିଁ ହେଉଛି ପ୍ରେମ। ଏଥିରେ ଯେଉଁଭଳି ଭାବରେ ଗୋଟେ ଆଦର୍ଶବାଦର କଥା କୁହାଯିବ, ଯେଉଁଭଳି ଭାବରେ ଲୋକମାନେ ନିଜେ ନିଜକୁ ସଜାଡ଼ିବାର କଥା ଅଛି, ଯଦି ସେଥିରେ ସାମାନ୍ୟତମ ହେଳା କରନ୍ତି, ଏଇଭଳି ହେବ। ଲଭ୍ is blind. ଏବଂ ଆପଣ ଦେଖିବେ ଆମେରିକାରେ ବା ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍ ମାନଙ୍କରେ, ପାଶ୍ଚାତ୍ୟ ଦେଶମାନଙ୍କରେ ଅଧିକାଂଶ ପୁରୁଷ ଏବଂ ମହିଳା ସେମାନେ କିଛି ଦିନ ବିବାହ ହେଲା ପରେ ତାଙ୍କର ବିବାହ ବିଚ୍ଛେଦ ଘଟେ। ଯେତେବେଳେ ଜାଣିପାରନ୍ତି ଯେ ନାଇଁ କ'ଣ ବାହାଘର ହେଇଯାଏ, ବାହାଘର କିଛି ଦିନ ପରେ ଯେତେବେଳେ ପରସ୍ପରକୁ ଜାଣନ୍ତି, ଏଇଟା ତ ହେଉଛି ଭାରତୀୟ ସଂସ୍କୃତି ଏବଂ ଅନ୍ୟ ସଂସ୍କୃତି ଭିତରେ ତଫାତ୍। ଆମର ଏଠି ପ୍ରଥମେ ବାହାଘର ହୁଏ ଏବଂ ତାପରେ ପରସ୍ପରକୁ ପ୍ରେମ କରନ୍ତି ସ୍ୱାମୀ ସ୍ତ୍ରୀ। ତାଙ୍କର ସେଠି ପ୍ରଥମେ ପ୍ରେମ କରନ୍ତି, ତାପରେ ବାହାଘର ହୁଏ। ଏବଂ ବାହାଘର ସରିଗଲା ପରେ ଯେତେବେଳେ ଜାଣନ୍ତି ଯେ ପରସ୍ପରକୁ ବୁଝନ୍ତି ଯେ ଏଇ ଲବ ହାଁସଦା ହେଉଛନ୍ତି, ମନେ କରନ୍ତୁ ତାଙ୍କର ପ୍ରେମ ହେଲା, ବାହାଘର ବି ହେଇଗଲା, ଏବଂ ତାପରେ ଜାଣିବେ ଯେ ଲବ ହାଁସଦା ଜଣେ ବିବାହିତ ପୁରୁଷ, ତାଙ୍କର ସ୍ତ୍ରୀ ଏବେ ମଧ୍ୟ ମୂଲିଆ କାମ କରୁଛନ୍ତି, ଝିଅଟିକୁ 10 ବର୍ଷ ହେଲାଣି ଏବଂ ସିଏ ଗୋଟେ ଏଭଳି ଆଦିବାସୀ ଅଞ୍ଚଳର ପୁଅଟିଏ, ଆଙ୍କର ପାଠପଢ଼ା ଏତିକି, ଏସବୁ ଜିନିଷ ଜାଣିଗଲା ପରେ ହୁଏତ ତାଙ୍କ ବିବାହ ବିଚ୍ଛେଦ ହେଇଯାଇପାରେ। ଏଇ ଯେଉଁ ପ୍ରକାରର ଆମେ ଯେଉଁ ପ୍ରକାରର ସେଇ ଦିଗରେ ଯାଉଛେ, ଏଇଟା ତାର ଗୋଟେ ଗୋଟେ ଦୃଶ୍ୟ ଆମେ ଦେଖୁଛେ। ତେଣୁ ଏଥିପାଇଁ ମୁଁ ବ୍ୟତିବ୍ୟସ୍ତ ନୁହେଁ, ମୁଁ ବ୍ୟତିବ୍ୟସ୍ତ ନୁହଁ। ମୋତେ ଦୁଃଖ ଲାଗୁଛି ଏଥିପାଇଁ ଯେ ଗୋଟେ ଓଡ଼ିଆ ପିଲାଟି ନିଜ ସଂସ୍କୃତି କାହିଁକି ଭୁଲିଗଲା। ଆମେ ଯେତେବେଳେ କହୁଛେ ଦାରୁ ଦେବତା ଶ୍ରୀଜଗନ୍ନାଥଙ୍କ କଥା, ଯେତେବେଳେ କି ଆଦିବାସୀ ସଂସ୍କୃତି ସବୁ ଅତ୍ୟନ୍ତ ସରଳ ବୋଲିକି ଆମେ କହୁ, ନିଷ୍କପଟ ବୋଲି କହୁ, ସେ ଏମିତି କାମ କାହିଁକି କଲେ? ମୁଁ ସେଥିପାଇଁ ତାଙ୍କ ପ୍ରତି ମୋ ଦୟା ଆସୁଛି, ଦୁଃଖ ବି ଆସୁଛି।
କେତେଟା ଅଡ଼ିଓ ଆସିଛି ଯେଉଁଟା ଦେଖିବେ ସେ ଝିଅ କହୁଛି, କାରଣ ଯେଉଁ ଦେଶକୁ ଯାଉଛନ୍ତି ସେ ଝିଅ ସହ ସେ ରାତି ଯାପନ କରୁଛନ୍ତି।
ହଁ, ସେୟା ତ କଥା। ଦେଖନ୍ତୁ, ଏମାନେ ସିଏ ଜଣେ ବିବାହିତ ପୁରୁଷ ଏବଂ ସିଏ ଜଣେ ଯାଇକିରି ବହୁତ ଦିନ ଧରିକିରି ବିଭିନ୍ନ ଦେଶରେ ବୁଲୁଛନ୍ତି। ତାଙ୍କର ଗୋଟେ ତ ଯୌନ ଜୀବନ ଅଛି, ସେ ଯୌନ ଜୀବନକୁ ସେଇଠି ସେ ଉପଭୋଗ କରୁଥିବେ। ଏବଂ ସେଥିପାଇଁ ଯଦି କେହି ପ୍ରସ୍ତୁତ ଅଛନ୍ତି, ଲିଭ୍ ଇନ୍ ରିଲେସନସିପ୍ରେ କିଛି ଦିନ ପାଇଁ ରହିଗଲେ ଏବଂ ସେଥିପାଇଁ କିଛି ଅର୍ଥ ବି ପାଇଲେ, ଅସୁବିଧା କେଉଁଠି ହେଲା?
ସନ୍ଦେହ ତାଙ୍କ ମୂଳ କାରଣ କହୁଛନ୍ତି, ସେ ତାକୁ ସନ୍ଦେହ କରୁଥିଲା, ସେ ବି ତାକୁ ସନ୍ଦେହ କରୁଥିଲା।
ନାଇଁ, ସନ୍ଦେହଟା ପରବର୍ତ୍ତୀ କାଳରେ ଯେତେବେଳେ ଘଟଣାଟାକୁ ଜଣାପଡ଼େ, ସୂଚନା କିଛି ମିଳେ। ଆପଣ କ'ଣ ସନ୍ଦେହ କରିଥିଲେ ପୁରୀର ସେ ଯେଉଁ ଝିଅଟି ସେନାପତି, ସିଏ ଏଇଭଳି କୁକର୍ମରେ ଲିପ୍ତ ଥିବ ବୋଲିକିରି? କିଛି କିଛି ସୂଚନା ମିଳିଲା ପରେ ସନ୍ଦେହ ସୃଷ୍ଟି ହୁଏ। ତେଣୁକି ଯେତେବେଳେ କିଛି କିଛି ସୂଚନା ପାଆନ୍ତି, ପରସ୍ପର ସହିତ ମିଶିଲା ପରେ, ଶାରୀରିକ ସମ୍ପର୍କ ସ୍ଥାପନ କଲା ପରେ ସେମାନେ ଯେତେବେଳେ ଅନୁଭବ କରନ୍ତି ଯେ ଇଏ ଜଣେ ବିବାହିତ ପୁରୁଷ ନିଶ୍ଚୟ ହେଇଥିବେ
କିମ୍ବା ଅଲଗା ଅଲଗା ସହିତ ସମ୍ପର୍କ ଥିବ
ଅଛି, ତାପରେ ହିଁ ଯାଇକରି ସନ୍ଦେହ ବଢ଼େ ଏବଂ ସନ୍ଦେହ ସତ୍ୟରେ ପରିଣତ ହୁଏ। ବାସ୍ତବରେ ସେଇ କଥା ହିଁ ଘଟୁଛି।